ମୋର ପ୍ରିୟ ଛାତ୍ରଛାତ୍ରୀ, ଆଜିର ଟପିକ ଅଛି ଆୟତଚିତ୍ରର କର୍ଣ୍ଣଦ୍ୱୟ ମଧ୍ୟରେ ଥିବା ସମ୍ପର୍କକୁ ନେଇ ଏକ ପ୍ରଶ୍ନର ସମାଧାନ। ଠିକ ଅଛି? ତେଣୁ ଟପିକ ଅଛି କଣ ନା ଆୟତ ଚିତ୍ରର କର୍ଣ୍ଣଦ୍ୱୟ ମଧ୍ୟରେ ଥିବା ସମ୍ବନ୍ଧକୁ ନେଇ ଏକ ପ୍ରଶ୍ନର ସମାଧାନ ହେଲା। ତେଣୁ ଅନୁଶୀଳନୀ 3B ରେ ଆମର ଅଛି ଗୋଟେ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ ନମ୍ବର 14 କଣ ଅଛି ନା ABCD ଆୟତ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। AO is equal to 2x plus 3 ଏବଂ OD is equal to 3x plus 3 ଏକକ ହେଲେ x ର ମାନ ସ୍ଥିର କର ଏବଂ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ମଧ୍ୟ ସ୍ଥିର କର। ତେଣୁ କ୍ୱେଶ୍ଚିନ୍ ଅଛି କଣ ନା ଏକ ଆୟତ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି ଏବଂ ସେହି ଆୟତ ଚିତ୍ରର AO is equal to 2x plus 3 ଏବଂ OD is equal to 3x plus 1 ହେଲେ x ର ମାନ ସ୍ଥିର କର ଏବଂ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସ୍ଥିର କର। ଏଇ ଯୋଉ ପ୍ରଶ୍ନଟି ଅଛି, ଏଇ ପ୍ରଶ୍ନଟି ସମାଧାନ କରିବା ପୂର୍ବରୁ ଆମକୁ ପ୍ରଥମେ ଆୟତ ଚିତ୍ରର କର୍ଣ୍ଣଦ୍ୱୟ ମଧ୍ୟରେ ଥିବା ସମ୍ପର୍କକୁ ବୁଝିବାକୁ ପଡିବ ବା ସମ୍ବନ୍ଧକୁ ବୁଝିବାକୁ ପଡିବ, ଯାହାକି ଆମେ ପୂର୍ବରୁ ଟିକେ ଆମର ଥିଲା ପୂର୍ବ ଏଇ ଚାପ୍ଟରର ଟିକେ ପୂର୍ବରୁ ଅଛି, ଆମେ ପଢିଛେ, କିନ୍ତୁ ଏହି ଅନୁଶୀଳନୀରେ ତା ସମ୍ବନ୍ଧୀୟ ଏଇ ପ୍ରଶ୍ନର ସମାଧାନ ଆମେ କରି ଶିଖିବା। ତେଣୁ ଆୟତ ଚିତ୍ରର ଯଦି ABCD ଏକ ଆୟତ ଚିତ୍ର ହୁଏ, ABCD ଏକ ଆୟତ ଚିତ୍ର ହୁଏ, ତାହେଲେ ଆମେ ଟିକେ ପୂର୍ବରୁ ଜାଣିଛେ ଯେ ଆୟତ ଚିତ୍ରର କର୍ଣ୍ଣଦ୍ୱୟ କିଏ ନା AC BD। ଠିକ ଅଛି ନା? AC କର୍ଣ୍ଣ ଓ BD କର୍ଣ୍ଣ ର ଦୈର୍ଘ୍ୟ ପରସ୍ପର ସମାନ। AC is equal to BD, AC is equal to BD ବା AC କର୍ଣ୍ଣର ଦୈର୍ଘ୍ୟ is equal to BD କର୍ଣ୍ଣର ଦୈର୍ଘ୍ୟ। ସେମିତି AC କର୍ଣ୍ଣ ଓ BD କର୍ଣ୍ଣ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ସମାନ ଭାବରେ ପରସ୍ପରକୁ କଣ କରନ୍ତି ବା ସମଦ୍ୱିଖଣ୍ଡ କରନ୍ତି। ହେଲା, ତା ଅର୍ଥ ଯଦି AC କର୍ଣ୍ଣ BD କର୍ଣ୍ଣକୁ ଓ ବିନ୍ଦୁରେ ଛେଦ କରିବେ, ତାହେଲେ AO ଓ CO AC ର ଅଧା ହୋଇଯିବ। ଅର୍ଥ AO is equal to CO, ସେମିତି BO is equal to DO, BO is equal to DO। ଇଏ ହେଲା କଣ ନା କର୍ଣ୍ଣ ଦ୍ୱୟ ମଧ୍ୟରେ ସମ୍ପର୍କ ଆୟତ ଚିତ୍ରର। ତେଣୁ ଆମେ ଜାଣିଲେ କଣ ନା ଏକ ଆୟତ ଚିତ୍ରର କର୍ଣ୍ଣଦ୍ୱୟ ମଧ୍ୟରେ ସମ୍ବନ୍ଧ କଣ ରହୁଛି ନା କର୍ଣ୍ଣଦ୍ୱୟର ଦୈର୍ଘ୍ୟ ପରସ୍ପର ସମାନ ଏବଂ କର୍ଣ୍ଣଦ୍ୱୟ ପରସ୍ପରକୁ ସମ ଦି ଭାଗ କରନ୍ତି ବା ସମ ଦ୍ୱିଖଣ୍ଡ କରନ୍ତି। ଅର୍ଥ ଏଠାରେ AO ବା AO ରେଖାଖଣ୍ଡର ଦୈର୍ଘ୍ୟ ଇକ୍ୱାଲ ଟୁ CO ରେଖାଖଣ୍ଡର ଦୈର୍ଘ୍ୟ, DO ରେଖାଖଣ୍ଡର ଦୈର୍ଘ୍ୟ is equal to BO ରେଖାଖଣ୍ଡର ଦୈର୍ଘ୍ୟ, DO is equal to BO, AO is equal to CO। ଏହା ହିଁ ଥିଲା ଆମର ଆୟତଚିତ୍ରର କର୍ଣ୍ଣଦ୍ୱୟ ମଧ୍ୟରେ ସମ୍ପର୍କ। ତେଣୁ ଏହାକୁ ବେସ୍ କରି ଆମେ ଏହି ପ୍ରଶ୍ନଟିର ସମାଧାନ କରିବା। ତେଣୁ ପ୍ରଶ୍ନଟି କଣ ଅଛି ନା ଆଉ ଥରେ ଦେଖିଦବା। ABCD ଆୟତଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି ଏବଂ AO is equal to 2x plus 3, OD is equal to 3x plus 1। ତାମାନେ AO ହେଲା 2x plus 3 OD 3x plus 1। ଠିକ ଅଛି। ତେଣୁ AO 2x plus 3, DO 3x plus 1। ତାହେଲେ ବର୍ତ୍ତମାନ ଆମେ କଣ କରିବା ନା x ର ମାନ ନିର୍ଣ୍ଣୟ କରିବା। X ର ମାନ ସ୍ଥିର କର ଏବଂ କର୍ଣ୍ଣର ଦୈର୍ଘ୍ୟ ସ୍ଥିର କର। AC କେତେ ଓ BD କେତେ ଆମକୁ ନିର୍ଣ୍ଣୟ କରିବାକୁ ପଡିବ। ତେଣୁ ବର୍ତ୍ତମାନ ଦେଖ, ଆମେ ଯେଉଁ ସମ୍ପର୍କ ଜାଣିଲେ ABCD ଆୟତଚିତ୍ରର ଯଦି କର୍ଣ୍ଣଦ୍ୱୟର ଦୈର୍ଘ୍ୟ ପରସ୍ପର ସମାନ ହୁଏ ଓ କର୍ଣ୍ଣଦ୍ୱୟ ପରସ୍ପରକୁ ସମାନ ଦି ଭାଗ କରନ୍ତି, ତାହେଲେ ଆମେ ଜାଣିଲେ AC is equal to BD ବା AO is equal to CO, BD is equal to DO। ତାହେଲେ ଏତକ is equal to ଏତକ, ଏତକ is equal to ଏତକ। ତାହେଲେ AO is equal to ନିଶ୍ଚିନ୍ତ ରୂପେ DO ହବ। AO ଯାହାକି ଆମର ଅଛି 2x plus 3, DO ଯାହାକି ଅଛି 3x plus 1। ତାହେଲେ 2x plus 3 is equal to 3x plus 1। ତେଣୁ ଆମେ ଏଠି ଲେଖିପାରିବା ଯେ 2x plus 3 is equal to 3x plus 1। ଠିକ ଅଛି, 2x plus 3 is equal to 3x plus 1। ତେବେ 2x minus 3x is equal to 1 minus 3। 3x left side କୁ ଆଣିଲେ, 3 right side କୁ ନେଲେ। ସମାଧାନ, 2x minus 3x is equal to minus x is equal to minus 2। ତାହେଲେ x is equal to 2। ତେଣୁ x ର ମାନ ଆମେ ଜାଣିଲେ କେତେ ନା 2। ଯଦି x ହେଲା 2, ତାହେଲେ AO ସମାନ AO ଯାହାକି ଆମର ପ୍ରଶ୍ନରେ ଥିଲା 2x plus 3 is implies that AO is equal to 2 into 2 plus 3 is equal to 4 plus 3 is equal to 7। ତାହେଲେ AO କେତେ ବାହାରିଲା ଆମର ନା 7, 7 ଏକକ, ଆମର ଏକକ ଦେଇଛି 7 ଏକକ। ତା ସହିତ ଆମର କଣ ଥିଲା ନା DO is equal to 3x plus 1। DO is equal to 3x plus 1। ତେବେ x ଜାଗାରେ ଆମେ ମୂଲ୍ୟ ବସେଇବା କେତେ ନା 2। 3 into 2 plus 1 is equal to 6 plus 1 is equal to 7। ତାହେଲେ ବର୍ତ୍ତମାନ ଆମର ବାହାରିଲା AO is equal to 7, DO is equal to 7। ପୂର୍ବରୁ ଆମେ ସମ୍ପର୍କରେ କଣ ଜାଣିଥିଲେ ନା AO is equal to CO। ତାହେଲେ AO ଯଦି 7, CO ମଧ୍ୟ 7। ସେମିତି DO is equal to 7, ତାହେଲେ BO ମଧ୍ୟ 7 ହବ। ତାହେଲେ AC is equal to କେତେ? ପ୍ରଥମ କର୍ଣ୍ଣର ଦୈର୍ଘ୍ୟ AC is equal to 7 plus 7, ଅର୍ଥାତ୍ AO plus CO। AO plus CO is equal to 7 plus 7 equal to 14। ଏକକ ଯାହା ବି ଦେଇଥାଇପାରେ, ସେଣ୍ଟିମିଟର ଦେଇଥାଇପାରେ, ମିଟର ଦେଇଥାଇପାରେ, ଯାହା ବି ଦେଇଥାଇପାରେ, ତେଣୁ ସେଇ ଅନୁସାରେ ହବ। ତେଣୁ AC 14, ସେମିତି BD is equal to BO plus DO। BD is equal to BO plus DO is equal to ସେମିତି 7 plus 7 is equal to 14 ଏକକ। ତେଣୁ ବର୍ତ୍ତମାନ ଆମେ ଜାଣିଲେ ଯେ କଣ ନା ଯଦି ABCD ଆୟତ ଚିତ୍ରର ଏଇ କର୍ଣ୍ଣ ସମ୍ପର୍କିତ କିଛି ପ୍ରଶ୍ନ ଦେଇଥାଏ, ତାହେଲେ ଆମେ ଏଇଭଳି ଭାବରେ ତାକୁ ସମାଧାନ କରିପାରିବା। ଯଦି କର୍ଣ୍ଣଦ୍ୱୟ ମଧ୍ୟରେ ଥିବା ସମ୍ପର୍କ ଆମେ ଜାଣିଥିବା, ତାହେଲେ ସେ ସମ୍ବନ୍ଧୀୟ ପ୍ରଶ୍ନର ସମାଧାନ କରିପାରିବା। ଠିକ ଅଛି। ତେଣୁ ଏହା ଥିଲା କ୍ୱେଶ୍ଚିନ୍ ନମ୍ବର 14, ଅନୁଶୀଳନୀ 3B ର କ୍ୱେଶ୍ଚିନ୍ ନମ୍ବର 14। ଯଦି ଏଇଭଳି ତୁମେମାନେ ଏଇ ଯୋଉ 3B ଅନୁଶୀଳନୀରେ ଯଦି ଆଉ କିଛି କ୍ୱେଶ୍ଚିନ୍ ତମର ଜାଣିବାର ଆଗ୍ରହ ଥାଏ, ତାହେଲେ ମତେ କମେଣ୍ଟ ବକ୍ସରେ କ୍ୱେଶ୍ଚିନ୍ କରିପାରିବ। ଠିକ ଅଛି, thank you.